ଦିନ ଦ୍ୱିପହରେ ଚାଲିଛି ବେଧଡ଼କ ବାଲି ଚୋରା ଚାଲାଣ। ଦୈନିକ ହଜାର ହଜାର ଟ୍ରିପ୍ ବାଲି ଚୋରି ହେଉଥିବା ବେଳେ ଚୁପ୍ ରହିଛି ପ୍ରଶାସନ। ଦୟା ହେଉ ଅବା ଭାର୍ଗବୀ, ଦୁଇଟି ନଦୀରୁ ଦିନ ରାତି ତମାମ ଚାଲିଛି ଚୋରା ବାଲି କାରବାର। ନା ଅଛି ପ୍ରଶାସନକୁ ଭୟ, ନା ଏମାନଙ୍କ ଉପରେ ଲାଗୁଛି ଲଗାମ। ପିପିଲି ବ୍ଲକରେ 17ରୁ ଉର୍ଦ୍ଧ୍ୱ ବେଆଇନ ବାଲିଘାଟ ଚାଲୁଥିବା ବେଳେ କୋଟି କୋଟି ଟଙ୍କା ଲୁଟୁଛନ୍ତି ବାଲି ମାଫିଆ। ଦୈନିକ ରାଜସ୍ୱ ଲୁଟୁଥିବା ବେଳେ କାହିଁକି ଲାଗୁନି ଏମାନଙ୍କ ଉପରେ ଲଗାମ, ତାକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। କାହା ଛତ୍ର ଛାଇରେ ବାଲି ମାଫିଆ କରୁଛନ୍ତି ଚୋରି? ଆଜି ପିପିଲି ବ୍ଲକର ପୋପରଙ୍ଗା, ଗୋବର୍ଦ୍ଧନପୁର, ସୁଲତାନ ନଗରରେ ଚାଲିଛି ବାଲି ଚୋରି। ଶହ ଶହ ଟ୍ରାକ୍ଟର ସହିତ ଜେସିବିରେ ଚାଲିଛି ନଦୀ ଭିତରୁ ବାଲି ଚୋରି। ନା ପ୍ରଶାସନ କିଛି ଆକ୍ସନ ନେଉଛି, ନା ମାଇନ୍ସ ବିଭାଗ। ଖାଲି ଦେଖାଣିଆ ଭାବେ ଚାଲିଛି ରେଡ୍। ପିପିଲିରୁ ପ୍ରଶାନ୍ତ ମହାନଙ୍କ ରିପୋର୍ଟ, A1 Odisha.